ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରକୃତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ହେ ଭଗବାନ, ଏ ନିଛାଟିଆ ରାସ୍ତାରେ ମତେ କିଏ ସାହାଯ୍ୟ କରିବ?
କାଇଁ, ଆମେ ଅଛୁ। ଏଇ, ତମେ ଜମା ବ୍ୟସ୍ତ ହୁଅନି। ତମେ ଯଦି ଚାହିଁବ ଆମେ ତମକୁ ଉଠେଇ ନେଇ ତମ ଘରେ ଛାଡ଼ିଦବୁ। ଆସ ଆସ।
ଦେଖ, ମୋ ପାଖକୁ ଆସନି।
ଆରେ ଆସ।
ଖବରଦାର କହିଦଉଛି, ନହେଲେ।
କଣ କରିବ? ପାଟି କରିବ? ଲୋକକୁ ଡାକିବ ଚିଲେଇକି? କିଛି କେହି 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 ନାହାନ୍ତି, ମୁଁ ନେଇ ଛାଡ଼ିଦେବି। କିଛି ଅସୁବିଧା ହବନି, ମୁଁ ନେଇକି ମୋ ଗାଡ଼ିରେ ଛାଡ଼ିଦେବି। ଆସ ଆସ।
ପ୍ଲିଜ ମତେ ଛାଡ଼ିଦିଅ।
ଛାଡ଼ିଦେବି ତତେ? ମୁଁ ଛାଡ଼ିଦେବି?
ମୋ କଥା ବୁଝିବାକୁ ଚେଷ୍ଟା କର। ଶୁଣ, ଏ ଜାଗାଟା ଆମ ପାଇଁ ଠିକ ନୁହଁ। ଯଦି କିଏ କୁଆଡ଼େ ଦେଖିଦିଏ ତାହେଲେ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ। ଚାଲ।
ଏ ଦୁକା ତ ତାକୁ।
ଶୁଣ, ଆମେ ତାକୁ ନେଇକିରି ଆମ ଫାର୍ମ ହାଉସ ପଳେଇବା।
ଚାଲ ଚା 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 ଚା।
ଭାରି ସିଆଣା ତ ତୁ। କୁଇଣ୍ଡ କାଇଁ ଭିତରେ ପୁରେଇଲୁ? ବାହାର କର ତାକୁ।
ଏଇଥିପାଇଁ ମୁଁ ତମ ସାଙ୍ଗେ ଖେଳିନି। ଛୋଟ ପିଲା ଭାବି ଚିଟିଂ କରୁଛ।
ଓହୋ, ତୁ ତ ଭାରି ସାଧୁଟା। ଆଉ ତୁ କଣ ଜମାରୁ ଚିଟିଂ କରୁ?
ମୁଁ ଖେଳିବିନି, ଯାଉଛି ନା ବୋଉ କହୁଛି।
ଅଧେ ଖେଳ ଭାଙ୍ଗି ଯାଉଛୁ, ବସ ଚୁପ।
ମତେ ଛାଡ଼ କହୁଛି, ମୁଁ ଖେଳିବିନି।
ଏଇ ଛାଡ଼ ତାକୁ, ସେ ଯାଉ। ଯାଇ କଣ କହିବ ବୋଉକୁ? କ୍ୟାରମ ଖେଳୁଥିଲୁ ତ? ବୋଉ ଯେତେବେଳେ ଜାଣିବ ଇଏ ପାଠ ନ ପଢିବ ସେ କ୍ୟାରମ ଖେଳୁଥିଲା, ବୋଉ କଣ କରିବ? ଦି ଗାଲରେ ଦବ ଧରିକି ଦି ଚଟକଣି, ଏକାଥର ଠିକ ହବ। ବସ୍ ଚୁପଚାପ। देख बेटा, इधर का बात उधर नहीं करने का, ବୁଝିଲୁ? ଖେଳ ଷ୍ଟାର୍ଟ କର।
ଏମିତି ଚିଟିଂ କଲେ ମୁଁ ଖେଳିବିନି।
ପୁଣି?
ଏଠି ଚିଟିଂ ମିଟିଂ କିଛି ନାହିଁ, ବେଶୀ ଷ୍ଟାଇଲ ମାରୁଛି। ଖେଳ ଚୁପ ଥରେ। ଦିଦି, ତମ ପଳେଇ ଅଛି, ଖେଳ।
କଣ ହଉଛି ଏଠି? ସନ୍ଧ୍ୟା ବେଳଟାରେ ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ଏଠି କ୍ୟାରମ ବାଡ଼େଇଲେ। ଯିବେ ହେଲେ ଯାଇକି ବୋଉ କହିବି।
ତୁ ତୋ କାମ କରୁନୁ, ଆମ ପଛରେ କାଇଁ ପଡିଛୁ? ତୁ ଜାଣୁ ସେପଟେ ବସି ମାଳା ଜପିବୁ।
ରାଧେ ରାଧେ। ଆରେ ଏ ଟୋକିର ତ ଭାରି ବହପ। ହଁ, ଆଲୋ ସିଏ ସିନା ବାଳୁତ ପିଲା, ତୋର ବା ବୁଦ୍ଧି ସୁଦ୍ଧି ହେଲାଣି।
ତୁ ଆଗେ କହିଲୁ, ତୁ କୁଆଡେ ଯାଇଥିଲୁ?
ରାଧେ ରାଧେ। ଆଲୋ ହେଇଲୋ, ଯୋଉ କଥା ପାଇଁ ଆସିଥିଲି ଭୁଲି ଗଲିଣି। ମନ୍ଦିର ଯାଇଥିଲି ଯେ ବିଭୂତି ଭୋଗ ନେଇକିରି ଆସିଛି। ଏ ଟୋକା, ଦେଖେଇ ଦେଖେଇ ନେ, ଭୋଗ ନେ, ଖାଇଦେ। ତୁ ଦେଖା। ପ୍ରଭୁ ତତେ ଭଲ ବରଟିଏ ଦିଅନ୍ତୁ। ନେ ଦେଖା, ନେ।
ମାରିଲା ତ, ତୁ ଯା, ମତେ ଖେଳିବାକୁ ଦେ।
ହଁ ହଁ, ଯାଉଛି। ଆଲୋ ହେ ଟକି, ଟ୍ୟୁସନ କରୁଛୁ ବୋଲି ତ ଚାରିଆଡ଼େ ଡେଙ୍ଗୁରା ପିଟି ବୁଲୁଛୁ। ଆଜି ରାଜାବାବୁ ଘରେ କ'ଣ ସବୁ ହେଲା, ତୋ ସାଙ୍ଗ ପ୍ରିୟାକୁ ଫୋନ କରି କହିଚୁଟି?
ହଁ, ସତରେ ତ, ମୁଁ ତ ପୁରାପୁରି ଭୁଲି ଯାଇଛି। ପ୍ରିୟା ମତେ ଫୋନ୍ କରିନି, ମୁଁ ବି ତାକୁ ଫୋନ୍ କରିନି। ଏଇ, ତମେ ଦି ଜଣ ଖେଳୁଥାଅ, ମୁଁ ଟିକେ ଫୋନ୍ କରୁଛି।
ଖେଳ ଦେଖିଲେ ତ ସବୁ ପାସରିଗଲା ଆଉ। ରାଧେ ରାଧେ।
ଯଦି ଏଇନେ ତାକୁ ଫୋନ୍ କରିବି, ରାଗି ଯାଇ ଏଣୁ ତେଣୁ ଗପିବ, କହିବ ତୋ ଭଳି ମତଲବୀ ଝିଅ ଦୁନିଆରେ ମୁଁ କୋଉଠି ବି ଦେଖିନି, କାମ ସରିଗଲା ବୋଲି ଭୁଲିଗଲୁ। କୋଉଠିକି ଫୋନ୍ ଲଗେଇବି? ଲ୍ୟାଣ୍ଡଲାଇନ୍କୁ ଫୋନ୍ ଲଗେଇଲେ ଯଦି ସେ ଘରେ ନଥିବ? କହୁଥିଲା ତ ଘରେ ରହିବନି ବୋଲି। ହଁ, ତାହେଲେ ଗୋଟେ କାମ କରିବା, ତା ସେଲ୍କୁ ଫୋନ୍ ଲଗେଇବି। ଯଦି ସେ ଘରେ ଥିବ କି ନଥିବ, ସେଲ୍ ଫୋନ୍କୁ ତ ଫୋନ୍ ଲଗେଇଲେ ଯେମିତି ହେଲେ ଫୋନ୍ ଉଠେଇବ। ହଁ, ଏଇଟା ଏକଦମ ଠିକ୍। ଆବେ ଫୋନ୍ ଉଠା। ଭଗବାନ, ଏ ମହାରାଣୀ ଫୋନ୍ ବୋଧେ କୋଉଠି ଥୋଇକି ବୁଲୁଥିବେ, ନହେଲେ ଫୋନ୍ ଭାଇବ୍ରେସନ୍ କରିଦେଇଥିବ। କେତେ ଥର କହିବି ଫୋନ୍ ସାଇଲେଣ୍ଟରେ ରଖିବୁନି, ମୋ କଥା କ'ଣ ଶୁଣୁଛି? ସତରେ ପ୍ରିୟା ମୋ ଉପରେ ରାଗି ଯାଇନି ତ? ସ୍ନେହା, ତୁ ତ ମଲୁ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ମୋ ସାଙ୍ଗରେ ଏମିତି କାହିଁକି ବିହେଭ୍ କରୁଛ? ମୋର ଦୋଷ କ'ଣ?
ଦୋଷ ତୋର ନୁହଁ, ତୋ ବୋପାର।
ଆମ ପେଟରେ ଲାତ ଆଉ ପିଠିରେ ଛୁରୀ ଭୁସିଛି ତୋ ବୋପା। ଶାସ୍ତି ତ ମୁଁ ତାକୁ ଦେବି, ଏମିତି ଶାସ୍ତି ଦେବି ସାରା ଜୀବନ କାନ୍ଦିଲେ ବି ତା ପାଇଁ ତା ଲୁହ କମ୍।
ଏ ଭାଇ, ତମମାନେ ଜଗିଥାଅ, ଆମ କାମ ସରିବା ପର୍ଯ୍ୟନ୍ତ ସେ ଟୋକି ଯେମିତି ଏଠି ଅଛି ବୋଲି କେହି ନ ଜାଣେ।
ଏ ବିଜୁ, ଇଏ ଆମ କାମ, ଏ କାମ କେବଳ ମୋର, ଏ ଶିକାର କେବଳ ମୋର, ଶ୍ରେୟାଂଶ ମହାପାତ୍ର।
ହେଲାଣି ତ ହେଇଯାଉ, ଆମର କିଛି ଦୁଃଖ ନାହିଁ।
ତୋ ବୋପାକୁ ମୁଁ ସରପ୍ରାଇଜ ଦେବି, ଏମିତି ଗୋଟେ ଝଟକା ଦେବି 440 ଭୋଲ୍ଟ ବି ଅଧିକ।
କେବେ ଏମିତି ବାହାରେ ରହେନି। ଏତେ ଦାୟିତ୍ୱହୀନ ଝିଅ ତ ସେ ନୁହେଁ। ବୁଝିଲ, ମୋ ମନ କହୁଛି କିଛି ଗୋଟେ ଅସୁବିଧା ହେଇଛି।
ବାବୁ, ମା, ଝିଅ ମା ଆସିଲା ବେଳକୁ ଆମର ବାଟରେ ଧକ୍କା ହେଇଯାଏ ନା ତ? ନାଇଁ ନାଇଁ, ମୁଁ ଠାକୁରାଣୀକି ମୁଣ୍ଡିଆ ମାରୁଛି, ଝିଅ ମାଙ୍କର ସେମିତି ନ ହଉ, ଭଲରେ ଭଲରେ ଫେରି ଆସନ୍ତୁ।
କ'ଣ କରୁଛୁ ପ୍ରିୟା? କି ଦାୟିତ୍ୱହୀନ ଝିଅଟା।
ପ୍ରିୟା ବୋଉ, କ'ଣ ହେଇଛି?
ଝିଅ ମା କୁଆଡ଼େ ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି।
କୁଆଡ଼େ ଯାଇଛି ସେ?
କୁଆଡ଼େ ଗଲା କିଏ ଜାଣେ। ଏତେ ଫୋନ୍ କରୁଛୁ, ଥରେ ବି ଫୋନ୍ ଉଠଉନି।
କୋଉ ସାଙ୍ଗ ପାଖରେ ଯାଇ ରହିଯାଇଥିବ, ବୁଝୁନା। ଗଲା।
ଆଜ୍ଞା।
ଭୋଗଟା ନେଲୁ। ପ୍ରିୟା ବୋଉ, ମୁଁ ଯାଉଛି, ଥାଳିଟା ପଛେ ପଠେଇଦେବ।
ହ୍ୟାଲୋ, ହଁ, ମୁଁ ସରପଞ୍ଚ ଧନଞ୍ଜୟ କହୁଛି। ନମସ୍କାର। ଆମ ପ୍ରିୟା ଆପଣଙ୍କ ଘରେ ଅଛି କି? ସିଏ ଆପଣଙ୍କ ଝିଅ ସହିତ ଟାଉନକୁ ଯାଇଥିଲା। ଆଁ, କ'ଣ କହିଲେ? ଆପଣଙ୍କ ଝିଅ ଫେରି ଆସିଛି? ଆଚ୍ଛା ଆଚ୍ଛା, ହଉ, ରହୁଛି। ତା ସାଙ୍ଗମାନେ ସମସ୍ତେ ଘରକୁ ଫେରି ଆସିଲେଣି। କି ଦାୟିତ୍ୱହୀନ ଝିଅଟା। ଯଦି କିଛି ଅସୁବିଧା ହେଲା ଘରକୁ ଟିକେ ଫୋନ୍ କରିକି ଜଣେଇ ଦେଇଥିଲେ ହେଇନଥାନ୍ତା?
ବାବୁ, ଆପଣ ଟିକେ ସ୍ନେହା ଦିଦି ଘରକୁ ଫୋନ୍ ଲଗାଉନାହାନ୍ତି, କାଳେ ଆମ ଝିଅ ମା ତାଙ୍କ ଘରେ ଥିବେ।
ଇଏ ବି ଏନଗେଜ୍।
ଏଇ ବୁଝିଲ ନା, ମୋ ଛାତି ଭିତରଟା କାହିଁକି ଧଡ଼ପଡ଼ ହେଉଛି। ମୋତେ ଲାଗୁଛି ଆମ ଝିଅ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି।
ଏବେ ବି ଏନଗେଜ୍। କିଛି ତ ଗଡ଼ବଡ଼ ହେଇଛି। ନା, ଆଉ ଡେରି କରି ଲାଭ ନାହିଁ, ମୋତେ ପୋଲିସକୁ ଜଣେଇବାକୁ ପଡ଼ିବ।
Inspector Samal speaking. Inspector Samal speaking.
ମୁଁ ସରପଞ୍ଚ ଧନଞ୍ଜୟ ପରିଡ଼ା କହୁଛି।
ସାର୍ ନମସ୍କାର। କୁହନ୍ତୁ ସାର୍, ମୁଁ ଆପଣଙ୍କର କ'ଣ ସେବା କରିପାରେ? ଠିକ୍ ଅଛି, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ପହଞ୍ଚୁଛି।
ହଉ, ଠିକ୍ ଅଛି, ଆପଣ ଆସନ୍ତୁ।
ଓକେ।
ତମେ ଆଉ ଥରେ ଟିକେ ସ୍ନେହାକୁ ଫୋନ୍ ଲଗାନା।
ଆରେ କେତେ ଥର ଆଉ ଲଗେଇବି? ଅଧଘଣ୍ଟା ହେଲାଣି ତା ଫୋନଟା ଏନଗେଜ୍ ଆସୁଛି। ହଉ, ଦେଖୁଛି।
ଦେଖ, ଏ ପିଲାମାନଙ୍କୁ ମୁଁ ଯେ କ'ଣ କହିବି, କେମିତି ସବୁ ଫିଙ୍ଗି ପଳେଇଛନ୍ତି। ଆୟୁଷ, ଦୀପକ।
ହଁ ଦିଦି।
ଶୀଘ୍ର ଏଠିକି ଆସ। ଏ କ'ଣ ଏମିତି ସବୁ ଫିଙ୍ଗି ଗଲ? ଖେଳିଲ ଜିନିଷ ନେଇ କ'ଣ ପାଇଁ ସଜାଡ଼ିକି ରଖିଲନି?
ନେଇକି ଯାଇକି ରଖ। ବୋଉ ନହେଲେ ଆସିକି ପିଟିବ, ସେତେବେଳେ ଠିକ ହବ। ହଁ, ଶୀଘ୍ର ନେଇକି ଯା। ପ୍ରିୟା ମହାରାଣୀ ଗଲେ କୁଆଡ଼େ? ଏଯାଏ ତ କାହିଁ ଫୋନ୍ କଲେନି। ସେ ଆଉ ଟୋଟାଲ ସୁଧୁରିବନି। ହେ ଭଗବାନ, ମୁଁ ଏ କ'ଣ କଲି? ରିସିଭରଟାକୁ ଏମିତି ହିଁ ରଖିଦେଇଛି, ତାହେଲେ ଫୋନ୍ କେମିତି ଆସିବ? ବିଚାରୀକୁ ମୁଁ ଏତେ ଗାଳି ଦଉଛି, ଦେଖିଲା ବେଳକୁ ସବୁ ଦୋଷ ମୋର। ପ୍ରିୟା ଫୋନ୍ କରିଛି ବୋଧେ। ହଁ ପ୍ରିୟା, କହ।
ଆରେ ନା, ମୁଁ ତା ବାପା କହୁଛି।
ଆଜ୍ଞା ଜାଣିଲି, କୁହନ୍ତୁ।
ଆରେ ପ୍ରିୟା ତମ ଘର ଆଡ଼କୁ ଯାଇଥିଲା କି?
ପ୍ରିୟା? ନାଇଁ ତ, ମୁଁ ତ ଆଜି ଦିନମାନ ତାକୁ ଦେଖିନି। ହଁ, ଏ ଅଳ୍ପ ସମୟ ଆଗରୁ ମୁଁ ତାକୁ କଲ୍ କରିଥିଲି, ଫୋନ୍ ରିଙ୍ଗ ହେଇ କଟିଲା, ଫୋନ୍ ଉଠେଇଲାନି ସେ। ପ୍ରିୟା ଘରେ ନାହିଁ କି?
ଆରେ ନା, ଆଜି ସକାଳୁ ଘରୁ ଯାଇଛି ସେ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି। ମୁଁ ତା ଫୋନ୍କୁ ବହୁତ ଥର ଟ୍ରାଏ କଲିଣି, ହେଲେ ଲାଗୁନି।
ଦାଦା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଳ୍ପ ସମୟ ଭିତରେ ଯାଇକି ଆପଣଙ୍କ ଘରେ ପହଞ୍ଚୁଛି।
ହଉ।
ଆଖିରୁ ଲୁହ ଗଡ଼ିଲେ କିଛି ଲାଭ ହବନି। ଯଦି ଏ ଲୁହ ତୋର ଦୁନିଆ ଆଗକୁ ଆସେ, ତାହେଲେ ତୋର ଏ ଆଖି ରହିବ ନା ତା ଦେହରୁ ଲୁହ ବହିବ? ଏଇ, ମୁଁ ଯୋଉ ଓଠକୁ କିସ୍ କରିଛି ନା, ସେ ଓଠ ସବୁଦିନ ପାଇଁ ବନ୍ଦ ରହିବା ଦରକାର। ଆଉ ଯଦି ଏ ଓଠ ଖୋଲେ, ଜାଣିଛୁ ନା ମୁଁ କ'ଣ କରିବି? ହଁ, ତୋ ପରିବାରର ତୁ ଗୋଟିଏ ବୋଲି ଝିଅ ନା? ତୋ ବୋପା ସରପଞ୍ଚ ତୋତେ ବହୁତ ଭଲ ପାଏ ନା, ଆଉ ତୋ ମା ବି। ମନେ ରଖ, ତୋ ବୋପା ଭୁଲ କରିଥିବାର ଦଣ୍ଡ ତୁ ପାଇଲୁ। ଆଉ ମୁଁ ଚାହେଁ, ଶ୍ରେୟାଂଶ ଚାହେଁ, ତୋ ବୋପା ତୋ କଥା ଭାବି ଭାବି ସାରା ଜୀବନ ଏମିତି ଚଳୁ। ଆଉ ତୁ ମୋ କଥା ଯଦି ନ ମାନି ସମସ୍ତଙ୍କ ଆଗରେ କହିଦଉ ନା, ତାହେଲେ ତୋ ପରିବାରକୁ ମୁଁ ସ୍ମାଶ କରିଦେବି। ସରପଞ୍ଚ ପରିବାର ସବୁଦିନ ପାଇଁ ଚାପ୍ଟର କ୍ଲୋଜ୍ ହେଇଯିବ। ଗୁଡ୍, ଭେରି ଗୁଡ୍ ଗାର୍ଲ। ଏମିତି ଚୁପଚାପ ରହିବୁ, ଶାନ୍ତିରେ ରହିବୁ।
ଆପଣ ଗୋଟେ କିଛି କରନ୍ତୁ ଇନ୍ସପେକ୍ଟର, ମୋ ଝିଅ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ।
ଦେଖନ୍ତୁ, ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ ଆମେ ନିଶ୍ଚୟ କରିବୁ, କିନ୍ତୁ ବର୍ତ୍ତମାନ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଏସବୁ କରିବା ପାଇଁ ଆମକୁ କିଛି ସମୟ ଲାଗିବ। ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନା, ବର୍ତ୍ତମାନ ମୁଁ କାହା ନାଁ ସଠିକ୍ ଭାବରେ କହିପାରିବିନି।
ଠିକ୍ ଅଛି, ଯଦି ଆପଣ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି ମୋତେ ଦେଇପାରିବେ।
ମାଉସୀ, ଆପଣ କ'ଣ ଏମିତି କାନ୍ଦିଲେ ଚଳିବ? ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ପ୍ରିୟା ଭଲରେ ଭଲରେ ଘରକୁ ଫେରି ଆସିବ।